ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସରୂପା ଲାଇଫଷ୍ଟାଇଲ୍ ଟିପ୍ସକୁ। ସାଙ୍ଗମାନେ, ଆଜି ମୁଁ ସଜନା ଶାଗ ବିଷୟରେ କିଛି ଟିପ୍ସ ଦେବି। ଆଉ ସଜନା ଶାଗ ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ। ଆମେ ପଖାଳ ଭାତରେ ସଜନା ଶାଗ ଭଜା ଖାଇଥାଉ। ଆଉ ସଜନା ଶାଗ ପ୍ରତ୍ୟେକ ଓଡ଼ିଆ ଖାଆନ୍ତି। ଯେଉଁଠି ଥିଲେ ବି, ଦୂର ଓଡ଼ିଶା ବାହାରେ ରହିଲେ ବି ସଜନା ଶାଗ ଦେଖିଲେ ବହୁତ ଖୁସି ଲାଗେ। ଆଉ ଆଜି ମୁଁ ସଜନା ଶାଗର କିଛି ବେନିଫିଟ୍ସ ଆପଣମାନଙ୍କୁ କହିବି। ଆର ବହୁତ ବେନିଫିଟ୍ସ ଅଛି। ଆଉ ଏଥିରେ ବହୁତ କ୍ୟାଲସିୟମ୍, ମିନେରାଲ, ଭିଟାମିନ୍, ପଟାସିୟମ୍ ଭରପୁର ମାତ୍ରାରେ ରହିଛି। ତେଣୁ ଚାଲନ୍ତୁ, ଆଜି ସଜନା ଶାଗ ପତ୍ର ଏବଂ ଫଳକୁ ତରକାରୀ ଏବଂ ଭଜା ରୂପରେ ବ୍ୟବହାର କରିଥାନ୍ତି।
ସାଙ୍ଗମାନେ, ଆମେ ସଜନା
ସଜନା ପତ୍ର ପ୍ରତି 100 ଗ୍ରାମ ପତ୍ରରେ 3 ଗ୍ଲାସ୍ କ୍ଷୀର ସମାନ କ୍ୟାଲସିୟମ୍ ରହିଥାଏ। ସାଥିରେ ଏକ ଲେମ୍ବୁ ତୁଳନାର 5 ଗୁଣ ଅଧିକ ଭିଟାମିନ୍ ସି ମିଳିଥାଏ। ଏହାର ପତ୍ରରେ କ୍ୟାଲସିୟମ୍, ଭିଟାମିନ୍ ଏ, ପଟାସିୟମ୍ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ, ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ଥାଏ। ଏବେ ଜାଣିବା ସଜନା ପତ୍ର ଆମ ପାଇଁ କେଉଁ ପ୍ରକାର ଲାଭଦାୟକ ଅଟେ। ହଇଜା, ଝାଡ଼ାବାନ୍ତି, ଜଣ୍ଡିସ୍ ଭଳି ଲୋକମାନଙ୍କ ପାଇଁ ସଜନା ପତ୍ରର ରସ ପିଇବା ଲାଭଦାୟକ ହୋଇଥାଏ। ଅଧିକ ଥଣ୍ଡା ସର୍ଦ୍ଦି ହୋଇଥିଲେ ଏହାର ପତ୍ର ଫଳକୁ ପାଣିରେ ଫୁଟାଇ ଏହାର ଷ୍ଟିମ୍ ନେବା ଦ୍ୱାରା ନାକ ବନ୍ଦ ହୋଇଥିଲେ ଖୋଲି ଯାଇଥାଏ। ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ଏହାର ପତ୍ରକୁ ସିଝାଇ ତା'ର ଜୁସ୍ ପିଇବା ଦ୍ୱାରା ବିପି କଣ୍ଟ୍ରୋଲ ହୋଇଥାଏ। ଏହା ଖାଦ୍ୟ ହଜମ, କୋଷ୍ଠକାଠିନ୍ୟ ରୋଗୀମାନଙ୍କ ପାଇଁ ମଧ୍ୟ ବେଶ ଉପକାର ଅଟେ। ଏହା ମନୁଷ୍ୟର କୁପୋଷଣକୁ ଦୂର କରି ଭଲ ପୋଷକ ତତ୍ତ୍ୱ ଦେଇଥାଏ। ଏଥିରେ ଭିଟାମିନ୍ ଏ ଥିବା ଯୋଗୁଁ ଆଖି ପାଇଁ ବହୁତ ଉପକାର ହୋଇଥାଏ। ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ସଜନା ପତ୍ରକୁ ଭଜା କରି ଖାଆନ୍ତୁ, ପତ୍ରକୁ ସିଝାଇ ତା'ର ପାଣି ପିଅନ୍ତୁ ଆଉ ତା'ର ଜୁସ୍ ପିଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଆସିଥାଏ। ତେଣୁ ପ୍ରତ୍ୟେକ ଲୋକଙ୍କୁ ସଜନା ପତ୍ର ଖାଇବା ଦରକାର। ଆଜିକାଲି ପିଲାମାନେ ମଧ୍ୟ ସଜନା ପତ୍ର ଖାଉନାହାନ୍ତି, ସେମାନଙ୍କୁ ଖୁଆନ୍ତୁ। ପିଲାମାନଙ୍କ ପାଇଁ ଏହା ପୋଷଣ ଭରପୁର ମାତ୍ରାରେ ଦେଇଥାଏ। ଆଉ ସଜନା ଛୁଇଁ, ସଜନା ପତ୍ର ଆମର ଓଡ଼ିଆମାନେ ତ ଏଇଟା ଖାଇଥାନ୍ତି। ଆଉ ଏଥିରେ ବହୁତ ବେନିଫିଟ୍ସ ଥାଏ। ବହୁତ କ୍ୟାଲସିୟମ୍ ଥିବା ଯୋଗୁଁ ଆମର ହାଡ଼ ଶକ୍ତ ରହେ ଏବଂ ଆଣ୍ଠୁ ଗଣ୍ଠି ବଥା ଦୂର ହୁଏ। ଆଉ ସଜନା ପତ୍ର ଯୋଗୁଁ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହେ। ଆଉ ସଜନା ପତ୍ର ଖାଇବା ଦ୍ୱାରା ଆମକୁ ହଇଜା, ଝାଡ଼ା ବାନ୍ତିରୁ ଦୂର ରଖିଥାଏ। ସଜନା ପତ୍ରର ରସ ବହୁତ ଉପକାର ଅଟେ। ଆମେ ଏହାର ଫୁଲକୁ ବି ମଧ୍ୟ ଭାଜିକିରି ଖାଇଥାଉ। ସଜନା ପତ୍ର, ଫଳ, ଫୁଲ, ରସ ସବୁଥିରେ ସଜନା ପତ୍ରର ଗଛରେ ମଧ୍ୟ ଭରପୁର ମାତ୍ରାରେ ଭିଟାମିନ୍, ମିନେରାଲ୍ ଥାଏ। ସାଙ୍ଗମାନେ, ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେଣୁ ତେବେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଟିପ୍ସ ନେଇକି ଆସିବି। ଆଉ ମୁଁ ଦୂରରେ ରହିକି ବି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ବିନା ସହଯୋଗରେ କିଛି ସମ୍ଭବ ହୋଇନଥାଏ। ତେଣୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଟିପ୍ସ ଦେଖିବା ପାଇଁ। ଆଉ ସାଙ୍ଗମାନେ, ମୁଁ ଆହୁରି ଆଗକୁ ଭଲ ଭଲ ଟିପ୍ସ ନେଇକି ଆସିବି। ସଜନା ଛୁଇଁର ଭଜା ମୁଁ ଆଜି କରିବାକୁ ଯାଉଛି, ତେଣୁ ମୁଁ ସଜନା ପତ୍ରର ଭଜା ବି କରିବି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇଟା ସେୟାର କରିଦେଲି।
Thank you ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।